ଭାରତ ଉପରେ ଟ୍ରମ୍ପ ଟାରିଫ, ଆମେରିକାରେ ଝଡ଼। ଟ୍ରମ୍ପ ଟାରିଫକୁ ଆମେରିକାରେ ତେଜୁଛି ବିରୋଧ। ଆମେରିକା ସଂସଦରେ ଉଠିଲା ପ୍ରସଙ୍ଗ। ଭାରତ ଉପରେ ଟ୍ରମ୍ପ ଲଗାଇଥିବା 50% ଶୁଳ୍କ ହଟାଇବାକୁ ଆମେରିକା ସଂସଦରେ ଆଗତ ହୋଇଛି ମିଳିତ ପ୍ରସ୍ତାବ। ନର୍ଥ କାରୋଲିନା ସାଂସଦ ଡେବୋରା ରସ୍, ଟେକ୍ସାସ ସାଂସଦ ମାର୍କ ଭେସି ଓ ଇଲିନୋଇସ୍ ସାଂସଦ ରାଜା କୃଷ୍ଣମୂର୍ତ୍ତି ପ୍ରସ୍ତାବ ଆଗତ କରିଛନ୍ତି। ଏଥିରେ ଭାରତୀୟ ଆମଦାନୀ ଉପରେ ଲାଗିଥିବା 50% ପର୍ଯ୍ୟନ୍ତ ଶୁଳ୍କକୁ ରଦ୍ଦ କରିବାକୁ ଦାବି କରାଯାଇଛି। ସାଂସଦମାନେ ଶୁଳ୍କକୁ ବେଆଇନ ଦର୍ଶାଇବା ସହ ଏହାଦ୍ୱାରା ଆମେରିକାରେ ଦରଦାମ ବୃଦ୍ଧି ପାଉଥିବା ଦର୍ଶାଇଛନ୍ତି। ଏହି ଟାରିଫ ଦ୍ୱାରା ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଖରାପ ହେଉଥିବା କହିଛନ୍ତି। ବର୍ଦ୍ଧିତ ଶୁଳ୍କ ଯୋଗୁଁ ଆମେରିକାକୁ ବାର୍ଷିକ 5ରୁ 7 ବିଲିୟନ ଡଲାରର ଅତିରିକ୍ତ ଖର୍ଚ୍ଚ ସହିବାକୁ ପଡୁଛି ବୋଲି ସାଂସଦମାନେ ଅଭିଯୋଗ ଆଣିଛନ୍ତି। ନର୍ଥ କାରୋଲିନାର ଅର୍ଥନୀତି ଭାରତରେ ନିବେଶ ଓ ବାଣିଜ୍ୟ ସହ ଗଭୀର ଭାବେ ଜଡ଼ିତ ବୋଲି ଦର୍ଶାଇଛନ୍ତି ଡେବୋରା ରସ୍। ଏହି ଟାରିଫ ନିଯୁକ୍ତି, ନବ ଉନ୍ମେଷ ଏବଂ ପ୍ରତିଯୋଗିତାକୁ ବିପଦରେ ପକାଇଥିବା ସେ ଚେତାବନୀ ଶୁଣାଇଛନ୍ତି। ଗତ ଅଗଷ୍ଟରୁ ଭାରତ ଉପରେ ପଡ଼ିଥିଲା ଟ୍ରମ୍ପଙ୍କ ଟାରିଫ ମାଡ଼। ଅଗଷ୍ଟ 1ରେ ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ ଲଗାଇଥିଲେ ଟ୍ରମ୍ପ। କିଛି ଦିନ ପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ। ରୁଷିଆ ୱାର ମେସିନ୍କୁ ଭାରତ ପାଣ୍ଠି ଯୋଗାଉଥିବା ଅଭିଯୋଗ ଆଣି ଟାରିଫ ଲଗାଇଥିଲେ ଟ୍ରମ୍ପ। ରୁଷଠାରୁ ତେଲ କିଣି ପରୋକ୍ଷରେ ୟୁକ୍ରେନ ଯୁଦ୍ଧକୁ ଚଳାଇ ରଖିବା ପାଇଁ ଭାରତ ସହଯୋଗ କରିଥିବା ଅଭିଯୋଗ କରିଥିଲା ହ୍ୱାଇଟ୍ ହାଉସ୍। ରୁଷିଆରୁ ତୈଳ କ୍ରୟ ବନ୍ଦ କଲେ ଆମେରିକା ଟାରିଫ କୋହଳ କରିବ ବୋଲି ଟ୍ରମ୍ପ କହିଥିଲେ। ଟ୍ରମ୍ପଙ୍କ ଟାରିଫ ପାଇଁ ୱାଶିଂଟନ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଏହି ତିକ୍ତତା ଭିତରେ ପୁଣି ଥରେ ସମ୍ପର୍କ ସ୍ୱାଭାବିକ କରିବାକୁ ଦୁଇ ଦେଶ ଉଦ୍ୟମ କରୁଛନ୍ତି। ନୂଆ ବାଣିଜ୍ୟ ଡିଲ୍ ପାଇଁ ଚାଲିଛି କଥାବାର୍ତ୍ତା, ତେବେ ଚୂଡ଼ାନ୍ତ ହୋଇନାହିଁ। ମିଳିତ ପ୍ରସ୍ତାବ ଆଗତ କରିଥିବା ଆମେରିକାର ଏହି ତିନି ଜଣଙ୍କ ସହ ଅନ୍ୟ 19 ଜଣ ସାଂସଦ ଟାରିଫ ପ୍ରତ୍ୟାହାର କରି ନୂଆଦିଲ୍ଲୀ ସହ ସମ୍ପର୍କ ସ୍ୱାଭାବିକ କରିବାକୁ ଟ୍ରମ୍ପଙ୍କ ଉପରେ ଚାପ ପକାଇଛନ୍ତି। ଏହାକୁ ସକାରାତ୍ମକ ପଦକ୍ଷେପ ବୋଲି କହିବା ସହ ପ୍ରସ୍ତାବକୁ ସ୍ୱାଗତ କରିଛି ଭାରତ। Bureau report, Kalinga TV.